Friends, welcome back to my channel Vlogger Subhalakshmi. ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ନ୍ୟୁ ଇୟର୍ ସ୍ପେଶାଲ୍, ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ତ ସମସ୍ତଙ୍କୁ ନୂଆ ବର୍ଷର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତଙ୍କୁ ଭଗବାନ ଜଗନ୍ନାଥ ପ୍ରଭୁ ଆପଣମାନଙ୍କୁ ଭଲରେ ରଖିବେ, ଖୁସିରେ ରଖିବେ। ଯେ 2023ରେ ଯାହା ହେଇଯାଇଛି ସେସବୁକୁ ଆପଣମାନେ ଭୁଲି 2024ରେ କିଛି ନୂଆ ଆରମ୍ଭ କରନ୍ତୁ ଆଉ କିଛି ଭଲ ଆରମ୍ଭ କରନ୍ତୁ। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ମୁଁ ତ ବହୁତ ସକାଳୁ ଉଠିଗଲିଣି, ବାସ୍ କେବଳ କୁହୁଡ଼ି ହେଇଥିଲା ବୋଲି ମୁଁ ବାହାରକୁ ଆସିନଥିଲି, ଶୋଇକି ରହିଥିଲି। ତ ଏବେ ଚାଲନ୍ତୁ ଯିବା, ଦେଖିବା, ସମସ୍ତଙ୍କୁ ୱିଶ୍ ବି କରିଦେବା। ମୁଁ ତ ରାତି 12ରେ ସମସ୍ତଙ୍କୁ କହିଦେଇଥିଲି, ବଟ୍ ଏବେ ଚାଲନ୍ତୁ ଆଉ ଟିକେ ୱିଶ୍ କରିଦେବା, ସମସ୍ତଙ୍କୁ ନ୍ୟୁ ଇୟର୍ ଜଣାଇଦେବା। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ବର୍ଷରୁ କିଛି ନୂଆ ଆରମ୍ଭ ହେବାକୁ ଯାଉଛି ଆମ ଚ୍ୟାନେଲରେ। ତ ଯିବା ଚାଲନ୍ତୁ। ଠିକ୍ ମମି ଆମର ସକାଳୁ ଉଠିକି, ହାପି ନ୍ୟୁ ଇୟର୍ ମମି, ସକାଳୁ ଉଠିକି ହ୍ୱାଇଟ୍ ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ଆଜି ପୁରା ରେଡ଼ି ହେଇଗଲେଣି। ଗାଧେଇ ସାରିକି ପୂଜା କରତେ ଆସିଲେଣି। ଗୋଟେ ଅଳସୁଆ ଆଉ ଏଠି ଶୋଇଛନ୍ତି, ମାନେ ଅଳସୁଆ ଦଳ ଦେଖନ୍ତୁ। ହାପି ନ୍ୟୁ ଇୟର୍ ନାନୀ, ହାପି ନ୍ୟୁ ଇୟର୍। ଥଣ୍ଡା ହାତ ଲଗେଇ ହାପି ନ୍ୟୁ ଇୟର୍ କହ। ଢାଳି ଦିଅ, ବାଲ୍ଟିଏ ପାଣି ଢାଳି ଦିଅ, ଉଠି ପଡ଼। ନୂଆ ବର୍ଷର ପାଣି ଢାଳି ଦିଅ। ମମି ଗାଧେଇ ସାରିଲେଣି, ତମକୁ ଟିକେ ଖରାପ ଲାଗୁନି? ଶୋଇକି ରହିଛି ଅଳସୁଆ ଦଳ ଇଏ। ଆଜି ନୂଆ ବର୍ଷରେ ଏମିତି ଶୋଇଛନ୍ତି, ମାନେ ବର୍ଷ ସାରା ଶୋଇବେ। ଆଉ ଗୋଟେ ତକିଆ ଦେଇ ଶୋଇଲାଣି। ଭଗବାନ, ଏକୁ ବହୁତ ନିଦ।
ବାପା ପଳେଇଲେଣି ଲୋ 4ଟାରୁ ଏବେ।
ବାପା 4ଟାରୁ ଗଲେଣି କାମ ପାଇଁ।
ହଁ, ମତେ ଗୋଟେ ପଠେଇଛନ୍ତି।
କିଏ ଗୋଟେ ପଠେଇଛି, କଣ ସବୁ ପଠେଇ ଦେଇଛି। ନହେଲେ ବାପାଙ୍କ ତ ଡିଜର୍ଭ କରେନି ନା। ହ୍ୱାଟ୍ସଆପ୍ କିଏ ଖୋଲିଲା? ସିଏ ତ କେବେ ହ୍ୱାଟ୍ସଆପ୍ ଖୋଲନ୍ତି।
ସେଇଆ ନା, ଶୋଇକି ରୁହ, ବର୍ଷ ସାରା ସେରକମ ଶୋଇଥିବ।
ରହ, ଆରେ ଗୋଟେ ଦିନ।
ଆମର ଆଜି ନ୍ୟୁ ଇୟର୍ରେ କ'ଣ ସ୍ପେଶାଲ? ଆଜି ତ ସୋମବାର ହେଇଛି, କିଛି ହବ କ'ଣ ହବ କିଏ ଜାଣେ।
ସୋମବାର ଟିକେ କଣ କରିବାକୁ ଯାହା ଇଚ୍ଛା ଥିଲା ତୋ।
ଆଜି ହବ ଇଭିନିଂରେ ବଢ଼ିଆ ସ୍ପେଶାଲ ହବ, ନାନୀ ବନେଇବ ଇଭିନିଂରେ ଜାଣି, ଏବେ ଜଣେଇବାନି, ଇଭିନିଂରେ ଜଣେଇବା। ହଉ।
ଆପଣମାନେ ଖାଇବା ଅପେକ୍ଷା କରିଥାନ୍ତୁ ସନ୍ଧ୍ୟାବେଳେ।
ହଁ, ବର୍ତ୍ତମାନ ବାହାରି ସାରିଲେଣି ଯିବା ପାଇଁ ମନ୍ଦିର, ଯେହେତୁ ଆଜି ନୂଆ ବର୍ଷ ଅଛି ଆଉ ସୋମବାର ବି ଅଛି। ଫାଟି ଲାଗିଗଲାଣି। ତ ମୁଁ ବାହାରି ସାରିଲିଣି। ତ ତେବେ ଚାଲନ୍ତୁ ମନ୍ଦିର ଯିବା, ଆଉ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ ଦେଖିବି ବି ମନ୍ଦିର ଗଲେ। ତ ଆଜି ନୂଆ ବର୍ଷ, ଭିଡ଼ ଥିବ କି କ'ଣ କେଜାଣି, ଗଲେ ଜଣାପଡ଼ିବ। ଆଜି ତ ବହୁତ ଲୋକ ଅଛନ୍ତି ମନ୍ଦିର। କେତେ ଲୋକ ଆସିଛନ୍ତି ଦେଖନ୍ତୁ ଆଜି। ହେଇ।
ବାଜିଲା ଗୋଟେ ମୋର ଗୋଟେ ଖସିକି ବାଜିଲା ଆସିକି ଛାତ ଉପରେ।
ବର୍ତ୍ତମାନ ଘରେ ପହଞ୍ଚିଗଲି। ଆଉ ଏଠି ଦେଖନ୍ତୁ ବସିକି ସବୁ ଖାଇବା ଚଲେଇଛନ୍ତି, କେମିତି ନୂଆ ବର୍ଷରେ ବଢ଼ିଆ ବଢ଼ିଆ ଖାଇବା ସବୁ ଖାଉଛନ୍ତି। ମମି ଏଠି ବଢ଼େଇଛନ୍ତି ଭଜା ଉପମା ଧରିକି। ଆଜ୍ଞା ଆମର ପଖାଳ ବାବା ପିଇ ଦେଉଛି ତାଟି ଆଡ଼ିକି। ଏଟା କ'ଣ ଦଉଥିଲୁ? ଟମାଟୋ ଆଉ କ'ଣ ବଡ଼ି? ଇସ୍, ମୋତେ ଇଚ୍ଛା ହେଉଛି ଖାଇତେ, ନାଳ ଗଡ଼ୁଛି ପାଟିରୁ। ପଖାଳ ଭାତ ବସିକି, ହଁ ଲୋ, ଟମାଟୋ ବଡ଼ି ଖାଇତେ ଭାରି ଇଚ୍ଛା ମୋର। ଦଳି ଖାଇବୁ ଯେଉଁ ଟେଷ୍ଟି, ପେଟ କାଟିବ ତମର ସବୁ। ଏମିତି ଚାଲିଛି ନୂଆ ବର୍ଷ ଷ୍ଟାର୍ଟ ପଖାଳ ଖାଇକି। କୋବି କାଟୁଛନ୍ତି ମମି, କୋବି ତରକାରୀ କରିବେ। ହୁଁ।
ତୁ ପଛପଟୁ କାଟୁନୁ, ସେଠୁ ହବନି।
ପୁରା ବେଲ୍ଟକୁ ପାଟି ଭିତରେ ନାଇଛି ତାକୁ।
ବାହାରିବ, ସେ ତ ଅସୁବିଧାରେ ରହିଛି ନା। ତାର ଏ ବେଲ୍ଟଟା ଖୋଲି ହବ କି? ଖୋଲି ହବନି ପରା।
ବାହାରିବ, ରୁହ ସେଠି।
ଏବେ ବାହାରି ଗଲାଣି, ର ଟପ୍ସି ର।
କୋଉଠି ବାହାରିବ? ସେ ପୁଣି ବନ୍ଧା ହବ କେମିତିଆ?
ଦେଖୁ, ତାକୁ ଧରିଛି, ଛାଡୁନି କି? ଯା ଯା, ମାଲୋ ମା, ଏଟା ତା ବେକରେ ଲାଗିଯାଇଥିଲା ଟପ୍ସିର ଏଇ ବେଲ୍ଟଟା ଆମର। ଏମିତି ଲଗେଇ ଦେ ଗଳି ଯେତେବେଳେ ସେ ଆଉ କାଢ଼ି ପାରୁନାହିଁ, ଛାଟି ଫାଟି ହେଉଛି, ଖସି ଖୋଲିଗଲା। ପଳେଇଆ ଆମ ଆମେରିକା ଦେଖାନା ଯାଇକି ଏଠି।
ବେଲ୍ଟ କୋଉଠି ମିଳିବ? ବେଲ୍ଟ ଗୋଟେ ନୂଆ ଆସିବ।
ଭଗବାନ ଭଗବାନ, ଆଜି ନୂଆ ବର୍ଷର ସିଏ
ବେଲ୍ଟ ଛାଡ଼ିଦିଅ, ବେଲ୍ଟକୁ ମିଳିବ ବାବୁଲାକୁ ପଠେଇକି ନେଇ ଆଇନି। ଆଉ
ବେଲ୍ଟଟାକୁ ପାଟିରେ ପୁରେଇ ଦେଇଛି, ବେଲ୍ଟଟା ଯାଇକି ଏଇଠି ତାର ଲାଖି ହେଇଛି, କାଢ଼ି ପାରୁନି। ତା ପୁଣି ମୁଣ୍ଡ ବାଟେ ବାହାର କଲୁ। ଆଉ ଆସିବନି, ବାଇରେ ବୁଲିଲା। ମମି ପୁରା ଡରିକି ଛାନିଆ। ଏଇ ତା ହାତ ଲାଗିଲାନି। ମମି ଏଠି ଆମର ବର୍ତ୍ତମାନ ରୋଷେଇ କଲେଣି। ଏଠି କୋବି ଭଜା, ଶିମ ଭଜା କଲେଣି। ଆଉ ନାନୀ ଏଠି ପଢ଼ୁଛି। ଆଜି ନୂଆ ବର୍ଷ ଭଲ ପାଠ ପଢ଼ୁଛୁ? ପାଠ ପଢ଼ନ୍ତିନି ଆଜି, ମୋବାଇଲ ଦେଖୁଛି, ମିଛରେ କହୁଛି ପାଠ ପଢ଼ୁଛୁ ବୋଲି। ମମି, ଆଜି ଆଇଟମ୍ କ'ଣ କରିବ?
ଆଜି ଆଇଟମ୍ କୋବି ତରକାରୀ ହବ, ଶିମ୍ବ ଆଳୁ ଭଜା ହବ, ଆଉ ମୂଳା ବି ଭଜା ହବ।
ହଁ, ଆଜି ଖାଲି ତାହେଲେ ଭଜା?
ଭଜା ଆଉ କୋବି ତରକାରୀ।
ହଉ ହେଲା। ଆଉ ମୋର ସେଠିକି କ'ଣ ପାଇଁ ଯାଉଛି ଦେଖିବା ଚାଲନ୍ତୁ। ବାଡ଼ି ଭିତରେ କାହିଁକି ପଶିଛି? ଏଇ ଆଇଲେ ଟପ୍ସି ବାବୁ। ନାନୀ, କିଏ କରିବୁ ଲୋ? ସନ୍ଧ୍ୟା ପାଇଁ ଏତେବେଳୁ ତୋଳୁଛୁ? କ'ଣ କରିବୁ ସନ୍ଧ୍ୟା? ଯୋଉ ମୋମୋଜରେ ପକେଇବୁ କି ବିନ୍ସ?
ଅଳ୍ପ ଗୋଟେ ଦିଟା ପଡ଼ିବ।
ଭେଜ୍ ମୋମୋ।
ଆଉ
ଏଇ ଗଛରେ ବହୁତ ହେଇଛି ବଡ଼ ବଡ଼। ଗୋଟେ ଗଛରେ ତୋଳିଦେଲେ ହେଇଯିବ ନା? ମୁଁ ଗୋଟେ ଝୁଡ଼ଙ୍ଗ ଖାଇବି, କଞ୍ଚା ଝୁଡ଼ଙ୍ଗ।
ଟିକେ ଦେଖୁନାହାନ୍ତି, ହେଇଗଲାଣି ବିନ୍ସ ଗୁଡ଼ା।
ଏଇଟା ଖାଇବି ମୁଁ ଏବେ। ଏଇଠି ଝୁଡ଼ଙ୍ଗ ବି ହେଇଗଲାଣି। ଏଇଟା ନେଇଯା ନାନୀ, ଏ ତଳେ ଯୋଉ ଦୁଇଟା ପଡ଼ିଛି।
ଗୋଟେ ଦିଟା ପଡ଼ିଗଲା।
ହଉ ହଉ, ତୋଳି ପକା, ତୋଳିକି ନେଇକି ଆ। ମୁଁ ବର୍ତ୍ତମାନ ଝୁଡ଼ଙ୍ଗ ଖାଉଛି। ଆଜି ନୂଆ ବର୍ଷରେ କଞ୍ଚା ପରିବା ଖାଇଛି, ମାନେ ମୋତେ ବର୍ଷ ସାରା ଖାଲି କଞ୍ଚା ପରିବା ଖାଇବାକୁ ପଡ଼ିବ। ମାନେ ଗୋଟେ କଥା ରହିଛି ଯେ କି ଆଜି ଯେଉଁ କାମଟା କରାଯିବ ସେଇଟା ଗୋଟେ ବର୍ଷ ସାରା ହେବ। ଆଜି ଯଦି କାହାକୁ ଗାଳି ଦେଇଥିବ, ବର୍ଷ ସାରା ଗୋଟେ ଗାଳି ଦେବ। ଆଜି ଯଦି କେଉଁଠି ବୁଲତେ ଯାଇଥିବ, ବର୍ଷ ସାରା ବୁଲତେ ଯିବ। ସମସ୍ତେ କୁହନ୍ତି ଏଇଟା, ଗାଁରେ ତ ବେଶୀ କୁହନ୍ତି, ଆମ ଏପଟେ ବେଶୀ କୁହନ୍ତି। ଠିକ୍ କହିଲି ନା?
ଆଜି ବର୍ଥଡେ।
ବର୍ଥଡେ କ'ଣ ହଉଛି? ଫିଷ୍ଟ? ହେଇ ତାଙ୍କର ଫିଷ୍ଟ କଲେଣି।
ଆଜି ଆମର ବର୍ଥଡେ ହବ।
ବର୍ଥଡେ ହବ? ବର୍ଥଡେ? ହେ, କାର ବର୍ଥଡେ?
ମୋ ମାର।
ଓ ହଁ ନା, ହେ ହଁ, ତୋ ମାର ଆଜି ବର୍ଥଡେ ବା। ହଁ, ମୁଁ କହିନି। ହାପି ବର୍ଥଡେ କାକି। ମୁଁ ଯା ଭୁଲି, ମୁଁ ୱିଶ୍ କରିଛି ଫୋନ୍ର। Same to you, thank you. Happy New Year କହିନେ, ସେମ୍ ଟୁ you. ଏଠି ପରିବା ପତ୍ର ଖାଲି କାଟି ତମେ କନଫ୍ୟୁଜ ହଉଛ।
ଖାଲି ଭୁଲ ଉପରେ ଭୁଲ କହୁଛି।
ହଁ, ଦିଟା ଏକା ସାଙ୍ଗରେ ପଡୁଛି ନା।
ସାନ ମାମାଲି କାଲି ମତେ କହୁଥିଲା
ଏଠି ଭାତ ବସେଇଛ ନା ଡାଲି? ତାଙ୍କର ବଣଭୋଜି ବର୍ତ୍ତମାନ କରୁଛ?
ପାପାଲି, କାଲି ମତେ ହେମନ୍ତ କହୁଥିଲା ତାଙ୍କର ଗୋଟେ ଖାଇବା ଖାଇଲା ଖାଇବା କଣ ହବ?
ଖାଇବା କଳ ହବ? ଆମର ଗୋଟେ ଖାଇବା କଳ ହବ। ହଁ, ହବ ହବ। ଏଠି ଆମର ବର୍ତ୍ତମାନ ମମି ଆଙ୍କେ ଖାଇବା ବାଢ଼ିକି ନେଇ ଆସିଲେଣି। ମୋର ଏଇଠି ରୁଟି, ମୂଳା ଭଜା ଆଉ ଏଇଠି ଶିମ ଭଜା। ତାଙ୍କର କୋବି ତରକାରୀ ମୋତେ ଦେଉନାହାନ୍ତି, କାହିଁକିନା ପିଆଜ ରସୁଣ ପଡ଼ୁଛି। ଆଉ ନାନୀ ଆମର ଅଛି, ମାନେ ସେ ଦଳୀୟ ନିହାତି କିଛି ଗୋଟେ ବାଇଗଣ ଦଳା ନା କ'ଣ?
ମମି ତୋର ଖାଲି
ସେ ଦଳା ଦଳି ବହୁତ ଭଲ ଖାଏ। ମୋ ଖାଇବା ଏଇଟା। ଆଉ ତ ଏଇଠି ଆମର ବେଳଓଳି ବର୍ତ୍ତମାନ ସବୁ କ'ଣ କରୁଛନ୍ତି? ମମି ଆମର ସେଠି ଝୁଡ଼ଙ୍ଗ ବୋଧେ ତୋଳୁଛନ୍ତି, ଆଉ ନାନୀ ଆମର ସେଠି ବୁଲୁଛି। ଫୁଲ ପୁରା ହେଇଗଲାଣି। ଇଏ କୁଣ୍ଡେଇ କାଣ୍ଡେଇ ହେଉଛି ଆମର ଏଠି। ନାନୀ, ଚାଲୁନୁ ମୋମୋ ବନେଇବୁ ଖାଇବା।
ମୋମୋ ବନେଇବୁ ଖାଇବା।
ଏଠି ଦେଖ ଆମ ଟପ୍ସି ବାବୁ କେନ ଶୋଇଛନ୍ତି, କୋଉ ଗଳି ଭିତରେ ଯାଇ ଶୋଇଛି ଜାଣି ପୁରା ପକେଇକି। ଛୋଟିଆ ଛୁଆ ଭଳିଆ କୁଞ୍ଚି କାଞ୍ଚି ହେଇକି ଶୋଇଛି। ରହ, ବେଳ ଉତା ହେଇନି। ସେ ଏବେ କୁରାଢି ଅଛି, ବାଜିଯିବ। ଏଇ ଏଇ, ଶୋ ଶୋ ଶୋ।
ଆମର ପପେୟା କାଟିଲେଣି, ପାଚିଲା ପପେୟା, ବାଡ଼ି ପପେୟା ଦେଖନ୍ତୁ।
କାଟିଲେ ନୁହଁ, ଖାଇଲେ।
ଖାଇଲେଣି, ମୁଁ ଟିକେ ଖାଇଦିଏ।
ମୋ ଫେଭରାଇଟ୍।
ହଁ, ମମିଙ୍କ ଫେଭରାଇଟ୍। ମାଲୋ, କୋଚି ମ ହେମୁ, କୋଚି ମ। ହଁ।
କଚି ମାଂସ ଆଉ ହେଲା କୁକୁଡ଼ା ମାଂସ।
ମା, ଦିଟା।
ମାଂସ ଅଲଗା ପ୍ରକାର ଲାଗୁଛି।
ଏ ଅଲଗା ପ୍ରକାର ଲାଗୁଛି ମାନେ ଭାବ ସେ କେତେ
ଟେଷ୍ଟି ତ।
ଲାଗୁନି, ନୁଣିଆ ନୁଣିଆ ଲାଗୁଛି।
ଓହୋ, ଏ ତ କକା ରାନ୍ଧି ପାରନି ରେ।
ଜାଣିକି ଲୁଣ ପକେଇଛ, ଲୁଣିଆ ଲୁଣିଆ ଲାଗୁତା।
ଜେଜେମାକୁ ଧର।
ତ କକା ରାନ୍ଧି ପାରନି ରେ। ନାଚ ବାଲି ନାଇଁ, ଯୋଉ ନେକଲେସ୍, ମେକଅପ୍, ବିୟୁଟି ପାର୍ଲର, ତାର ଦିଟା ବ୍ୟାଣ୍ଡ ବାହାରିଲା। ଏଇ ତାର ଖୁସିର।
କେତେଟା?
ମେକଅପ୍ କିଣଲ, ଖାଲି ବ୍ୟାଣ୍ଡ ବାହାରିବ, କ୍ଲିପ୍ ବାହାରିବ, ସମସ୍ତଙ୍କର ବାହାରିବ। ଲକରେ ଥାଉ, ଗୋଟେ ମିଳିଯାଉ ଆମ ଖୁସିକୁ।
ମୁଁ ମେକଅପ୍ କରୁଥିଲି।
ତୋର କଣ ମେକଅପ୍ ନବ? ଲିପଷ୍ଟିକ୍ ମାରିବୁ ନା?
ନାଇଁ, ତ ସ୍ତ୍ରୀ ମାରିବ।
ମୋ କାକି।
ହେ, ଖୁଲନ ଦେଖିବା କଣ ବାହାରିଛି। ଖୁଲବେ ଖୁଲବେ, ଲିପଷ୍ଟିକ୍ ବାହାରିବ ୟାର, ହେମୁର ଲିପଷ୍ଟିକ୍ ବାହାରିବ। ହଉ, ଆମର ଆସିଗଲା ବର୍ତ୍ତମାନ ମୋମୋସ୍ ପାଇଁ ରେଡ଼ି କରିବ, ପରିବା କାଟିବା ପାଇଁ। ଗାଜର, ବନ୍ଧାକୋବି ଆଉ ଗୋଟେ କ'ଣ ବିନ୍ସ ଆଣିଛି।
ପିଆଜ।
ରେ ମୋମୋସ୍ ହବ। ବଡ଼ ଗାଜରଟା ପକେଇଦେ।
ନା, ଏତେ ବଡ଼ ଦରକାର ନାହିଁ। ଗାଜରଟା କୁରା ହେବା କଥା।
କରିଦଉନୁ, ଅଛି ତ ଆମର।
ଆଉ ନିଜ କରିଦେନି ବସି।
ମମି ଆମର ବର୍ତ୍ତମାନ ଗାଜର କୁରିଲେଣି। ଆମର ମୋମୋ ପାଇଁ ଭଜା ଭଜିଲାଣି।
ଏଇଟା ତୋର।
ଏଇଟା ମୋର ପାଇଁ, ପିଆଜ ପଡ଼ିବନି, ସାଧାଟା। ମୋର ଗାଜର ପକେଇନୁ କି? ତମର ପକେଇନି।
ଟିକେ ଟମାଟୋ।
ନାନୀ ଆମର ବର୍ତ୍ତମାନ ମୋମୋଟା କେମିତି ମୁଡ଼ା ଯାଏ ମୁଳୁଛି, ଶିଖନ୍ତୁ ତାଠୁ।
ମୁଁ ଶିଖିନି, ମୁଁ କଣ ଗୋଟେ ଶିଖିଛି।
ବେଲିକି
ପାଣି।
ପାଣି ଦେଇ କରନ୍ତି। ୟୁଟ୍ୟୁବ ଖାଲି ତ ଏରୁ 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 ଗୁରେଇ ଦଉ, ଏରୁ ଗୁରେଇ ଦଉ, ହେଇଯିବ।
ସେ ଏମିତି କରିକି ଏମିତି।
ହେ, ମମି କରିଦେ, ମମି ଦେ।
ମତେ ଆସେନି।
ମମି କରୁଛନ୍ତି, ଦେଖିବା କେମିତି ମମି ଗୋଟେ କରିବା ଦେଖିବା।
ପାଣି ଦେନି ପୁରା ରହୁଛି। ଖାଇବା କଥା ଏଇ।
ଛେ, ତୁ ମୋର ମୁଡ୍ ନା, ମୋର ଭଲ ଲାଗୁନି।
ସେ ଏଇଟା ଗୋଟେ ସାଇଡ୍ ନଉଥିଲା।
ପାଣି ଲଗେଇଲନି?
ପାଣି ଲଗାଅ, ନହେଲେ ଖୋଲିଯିବ ସେଠୁ ଚାରିପିଠି ସବୁ।
ଦେଖିବା ମମି ଆମର କେମିତି ମୋମୋ ମୁଡ଼ୁଛନ୍ତି। ଏପଟ ସେପଟ ପକେଇଦେଲେ। ଏଇଟା ମୁଡ଼ିଲେ। ହଁ, ଇଏ ଗୋଟେ ଷ୍ଟାଇଲ୍ ଯେଉଁ ପିଠା କରନ୍ତି ନା ଯେଉଁ।
ଆମର ଖାଇବା କଥା, ଆମ ଘରେ ଆମେ ଯାହା ହେଲେ ଖାଇଦେବୁ।
ତୁ ମୁଁ ନା, ତୁ ଜୋର ମୁଡ଼ୁଛୁ, ଖୋଲିଯିବ। ମମି କଲେ ଏଇଟା ଦେଖାଗଲା ଗୋଟେ ବାସ୍। ତ ମମି ଆମର ଦେଖନ୍ତୁ କି ଷ୍ଟାଇଲ୍ ଷ୍ଟାଇଲ୍ ବନେଇଛନ୍ତି ସବୁ, ଲମ୍ବା ଗୋଲ ଗୋଲ ସବୁ ଯୋଉଠି ବନଉଛନ୍ତି। ମମି ଆମର ମୋମୋ ଦୋକାନ କରିବା କଥା ମୁଡ଼ିବା ପାଇଁ। ଆଉ ଏଇଟା ମୋର, ମୁଁ ସେତିକିଟା, ମୁଁ ଏତିକି ଖାଇମି ତାର ମସଲାଟା।
ଆଉ ଗୋଟେ କରିଦେ।
ଖାଇବାକୁ।
ଆଉ ଗୋଟେ କରିଦେ।
ଆସ, ମୋମୋ ଖାଇବ।
ଏଇଟା ସେକେଣ୍ଡ ଟାଇମ୍ ହଉଛି ନା? ଆମେ ମସଲା ଆଣିଲୁ।
ବାহ, ମମି ସବୁ ଷ୍ଟାଇଲ୍ ବନେଇକି ମଣ୍ଡା ପିଠା।
ଏଇଟା ବଢିଆ ହେଇଛି ସବୁ।
ତ ମୁଁ ଏଠି ବର୍ତ୍ତମାନ ବେଲିକି ଦଉଛି ଆଉ ସେ ମାଝି
ତୋର କଣ ହଳଦିଆ ଦେଖାଯାଉଛି?
ଆଜି ଆମେ ବିକ୍ରି କରିବା ପାଇଁ ଯିବୁ ନୂଆ ବର୍ଷରେ। 6ଟାକୁ 30 ଟଙ୍କା, 6ଟାକୁ 30 ଟଙ୍କା, ଗୋଟେ ଫ୍ରି ଦିଆଯିବ 7ଟା ନୂଆ ବର୍ଷ ଉପଲକ୍ଷେ। ବର୍ତ୍ତମାନ ମମି ବସେଇ ଦେଇଛନ୍ତି। ତ ଏଇଠି ତାପରେ କ'ଣ କେମିତି କରୁଛନ୍ତି ସେଟା ଦେଖିବା। ତ ଏଇଠି ଫାଷ୍ଟଟା ଦିଆହେଲା, ତାପରେ ବର୍ତ୍ତମାନ ମୋର ମୋମୋ ଦିଆଯିବ, କାହିଁକିନା ମୋର ପିଆଜ ପଡ଼ିନି, ସେଥିପାଇଁ। ପୁରା ସବୁ ଗୋଟେ ଗୋଟେ ଡିଜାଇନ୍ ହେଇଛି। ଡିଜାଇନ୍ ଅନୁସାରେ ପଇସା, ଯିଏ ଯେଉଁ ଷ୍ଟାଇଲ୍ ଖାଇବ ସେଇରକମ ପଇସା। ବାସ୍, ମୋର ହେଇଗଲା ଏଇଠି।
ତ ମୋର ତ ଏଇଠି ହେଲା। ଏବେ ନେକ୍ସଟ ୟା ଉପରେ ଯେଉଁଟା ଦିଆଯିବ, ତା ଦେହରେ ମମି ହେରିକାଙ୍କର ଦିଆଯିବ ମୋମୋସଟା। ତ ଏଇଠି ଆମର ବର୍ତ୍ତମାନ ଦିଆହେଲା, ଆହୁରି ବାକି ରହିଲା। ତ ଏଇଟା ଆମର କେତେ ମିନିଟ୍ରେ ହେବ? 10 ମିନିଟ୍। 10 ମିନିଟ୍ରେ ଆମର ହେଇଯିବ। ଆଉ ଏଠି ହେଇଛି, ମମି ବାହାର କରିଦେଇଛନ୍ତି। ଏଇଠି ଦେଖନ୍ତୁ, ଏ ମୋ କଣା ହେଇଛି।
ଟିକେ ଲାଗିଯାଇଛି।
ଆମର ଦେଖନ୍ତୁ କେମିତି କଣା ହେଇଛି ମୋମୋ। ଏମିତି ବି ଆପଣମାନେ କଣା ମୋମୋ ବନେଇବେ। ଛି, ଭଲ ବାସୁନି, ମୋତେ ଭଲ ବାସୁନି।
ନ ଖା ଯା।
ଆଉ ଆର ତମଟା ସାରି ଦେଇଛ?
ଆମର ତ ଯାଇଛି ଛତର ସବୁ।
ଏ ଛତ୍ର ହେଇଛି।
ଛତ୍ର ପଡିଛି।
ଲାଖି ହେଇଛି, ଦେଖାଯାଉ।
ହଁ, ସେ ବାହାର।
ହଉ, ସେ ବାହାରୁ ଆଉ ଥରେ ବସେଇ ଦେଲେଣି। ଆଉ ଆମର ବର୍ତ୍ତମାନ ମୋମୋଜ ରେଡ଼ି। ମଟନ୍ ସେଠି ଅଛି। ଏଇଟା ଆମର ଟିକେ ଛିନଛତ୍ର ହେଇଛି, ଚଳିବ। ଏଇଟା ଆମର ପୁରା ସେଫ୍ ଅଛି। ତ ମୋମୋଜକୁ ଏନ୍ଜୟ କରିବା। ହାପି ନ୍ୟୁ ଇୟର୍, ନ୍ୟୁ ବର୍ଷ, ନୂଆ ବର୍ଷରେ ଆଜି ଆମର ମୋମୋଜ।
ଆମେ ସେକେଣ୍ଡ ଟାଇମ୍ ଟ୍ରାଏ କରୁଛୁ। ଗୋଟେ ଝିଅ ତାର ଗୋଟେ ପଟିଆ।
ହଁ, ଏଠି ବର୍ତ୍ତମାନ ବସିଛୁ ଖାଇବୁ ବୋଲି ମୋମୋ। ଆଉ ଟେଷ୍ଟ କରି କୁହନ୍ତୁ ଟିକେ, ମମି ଟିକେ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି।
ସେଟା ଖୋଲି ଯାଇଛି।
ରହ ଟିକେ।
ଠିକ୍ ଠାକ୍ ଅଛି ନା?
ବେଷ୍ଟ।
ଆମେ କରୁଛୁ ମାନେ ବେଷ୍ଟ। ତ ଆମର ନ୍ୟୁ ଇୟର୍ଟା ବର୍ତ୍ତମାନ ଏମିତି ସେଲିବ୍ରେଟ୍ ହେଲା, କାହିଁକିନା ଯେହେତୁ ସୋମବାର ଥିଲା ଆଉ ବେଶୀ କିଛି ନାହିଁ। କାଲି ତ ଭୋଜି ହେଇଯାଇଥିଲା। ଖାଇଦେ, ଫଟୋ ଉଠାଇବାରେ ବ୍ୟସ୍ତ। ତ ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ରହିଲୁ, କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye.
Happy New Year.
Happy New Year.